ଓଡ଼ିଶା ମାଟିରେ ପଡିଶା ରାଜ। ବିବାଦରେ କୋରାପୁଟ ମିନାକ୍ଷୀ ହାଇଡ୍ରୋ ବିଦ୍ୟୁତ ପ୍ରକଳ୍ପ। ତତ୍କାଳୀନ ରାଜ୍ୟ ସରକାରଙ୍କ ସହ ଚୁକ୍ତି ହୋଇଥିଲା ଗୋଟିଏ ପ୍ରକଳ୍ପ ପାଇଁ। ହେଲେ ବୈପାରୀଗୁଡାରେ ନିର୍ମାଣ ଚାଲିଛି ତୃତୀୟ ପ୍ରକଳ୍ପ। ତୃତୀୟ ପ୍ରକଳ୍ପ ନିର୍ମାଣ ପୂର୍ବରୁ ହୋଇନାହିଁ ଗ୍ରାମସଭା କି ପଲ୍ଲୀସଭା। ଧଣ୍ଡରାଖୋଲ ସଂରକ୍ଷିତ ଜଙ୍ଗଲରେ କେମିତି ନିର୍ମାଣ ହେଉଛି ପ୍ରକଳ୍ପ? ଗୋଟିଏ ଚୁକ୍ତିରେ ତିନିଟି ପ୍ରକଳ୍ପ। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକ ତେନ୍ତୁଳିଗୁମାରେ ମିନାକ୍ଷୀ ହାଇଡ୍ରୋ ପାୱାର ପ୍ରକଳ୍ପର କାରନାମାକୁ ନେଇ ଏବେ ବିବାଦ। ହାଇଦ୍ରାବାଦର ଏହି କମ୍ପାନୀ 2004-5 ମସିହାରେ ତତ୍କାଳୀନ ରାଜ୍ୟ ସରକାରଙ୍କ ସହ ଚୁକ୍ତି କରି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିଥିଲା। 2015 ମସିହାରୁ 25 ମେଗାୱାଟ ବିଦ୍ୟୁତ ଉତ୍ପାଦନ କରୁଛି। ହେଲେ ଏହାରି ଭିତରେ ଦ୍ୱିତୀୟ ପ୍ରକଳ୍ପ ସାରି ତୃତୀୟ ପ୍ରକଳ୍ପ ନିର୍ମାଣ କରୁଛି। ସରକାରଙ୍କ ନିୟମକୁ ଖାତିର ନାହିଁ। ତୃତୀୟ ପ୍ରକଳ୍ପ ନିର୍ମାଣ ପୂର୍ବରୁ ହୋଇନାହିଁ କୌଣସି ଗ୍ରାମସଭା କି ପଲ୍ଲୀସଭା। ଏପରିକି ଜଙ୍ଗଲ ପରିବେଶ ସମ୍ବନ୍ଧୀୟ କୌଣସି କାଗଜପତ୍ର କରିନଥିବା ଅଭିଯୋଗ ହୋଇଛି। ତେଲେଙ୍ଗାନାର ଏହି କମ୍ପାନୀ ନିଜ ସ୍ୱାର୍ଥ ପାଇଁ ଲୋକଙ୍କ ଜୀବନକୁ ମଧ୍ୟ ଗୁରୁତ୍ୱ ଦେଉନାହିଁ। ଏହି ଅଞ୍ଚଳ ଧଣ୍ଡରାଖୋଲ ସଂରକ୍ଷିତ ଜଙ୍ଗଲ ହୋଇଥିବାରୁ କିପରି ପ୍ରକଳ୍ପ ନିର୍ମାଣ ହେଉଛି ତାକୁ ନେଇ ଉଠିଛି ପ୍ରଶ୍ନ।
ଆମେ ଯେଉଁ ଜାଗାରେ କାମ ହେଇଛି ଟିକେ ମଧ୍ୟ ସେମାନେ ଜଣାଇବା କଥା। ଆମେ ପଲ୍ଲୀ ସଭା କି ଗ୍ରାମ ସଭା କରି ଆମକୁ ଆମର ଗାଁ ଲୋକକୁ ଜଣେଇ ମଧ୍ୟ ଡାକବା କଥା। କେହି ଜାଣିନାହାନ୍ତି ଯେ ପଲ୍ଲୀ ସଭା ଗ୍ରାମ ସଭା ବିଷୟରେ। ସେଥିପାଇଁ ଆମେ କହିବା କଥା ଯେ ଆମର ତ ଜଙ୍ଗଲ ଜମି ଅଛି, ତାହିଁରେ ଲାଗିକିନା ଯେଉଁ ନଦୀଟା ହେଲାନି ଦୁଇ ଜଣଙ୍କର ଅଧିକାର, ତେନ୍ତୁଳିଗୁମା ହଉ କି ପୂଜାରୀପୁଟ ଗୋଟେ ଜାଗା, ସେଇ ଜାଗାରେ ସେମାନେ କାର୍ଯ୍ୟକ୍ରମ କରି ତାଙ୍କର ଫାଇଦା ଉଠାଇ ଆଜି ଯାଏ ମଧ୍ୟ ଆମକୁ କିଛି ପଚାରୁନାହାନ୍ତି କି କୌଣସି ଜିନିଷ କହୁନାହାନ୍ତି ବୋଲି ଆମେ ଦାବି କରବାର।
ଆଜ୍ଞା, ଏ ପ୍ରୋଜେକ୍ଟ ହେବା ଦ୍ୱାରା ଆମର ବହୁତ କିଛି କ୍ଷତି ହେଉଛି। ଏବେ ଯେଉଁ ଅନୁସାରେ ଯେଉଁଟା କରାହେଉଛି ସେ ଅନୁସାରେ ଆମର ତିନିଟା ଗାଁ ଖଣ୍ଡେ ପାଣି ଘେରରେ ରହିଯିବ। ଆହୁରି ସେ ବାଦୁଡ଼ି ପାର ଇଏ ଧବଳେଶ୍ୱର ଗୁମ୍ଫାଟା ଅଛି, ଧବଳେଶ୍ୱର ମହାପ୍ରଭୁ ତାର ସେ ମନ୍ଦିରଟା ମିଶା ପାଣି ଘେରରେ ରହିଯିବ। ଗ୍ରାମ ସଭା କରିବା କଥା କି ପଲ୍ଲୀ ସଭା କରିବା କଥା ଆମେ କିଛି ଜାଣିନୁ।
ଜଙ୍ଗଲ ନଷ୍ଟ ସହ ପରିବେଶ ଦୂଷିତ ହେବାର ଭୟ। ବାଦୁଡ଼ିପାର, ଅଟାଲଗୁଡ଼ା ଓ ମାଳିପଦର ଗାଁ ଏହି ପ୍ରକଳ୍ପ ଦ୍ୱାରା ଜଳମଗ୍ନ ହେବାର ଆଶଙ୍କା। ମୂଲ୍ୟବାନ ଗଛ କଟାଯାଇଛି, ବୃକ୍ଷରୋପଣ କରାଯାଇନି। ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ନ ଦେଇ ବାହାର ଲୋକଙ୍କୁ ନିଯୁକ୍ତି ସୁଯୋଗ। ଶିକ୍ଷା ଓ ସ୍ୱାସ୍ଥ୍ୟ ଗମନାଗମନର ଦୁରାବସ୍ଥା। ଲୋକଙ୍କ ଏହି ଅଭିଯୋଗ ନେଇ ମିନାକ୍ଷୀ ହାଇଡ୍ରୋ ପାୱାର ପ୍ରକଳ୍ପର ଉଚ୍ଚ କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଛନ୍ତି। ଜୟପୁର ଉପଜିଲ୍ଲାପାଳ କହିଛନ୍ତି, ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମେ ଏନକ୍ୱାରି କରିବୁ ନିହାତି ଦେଖିକି, ଫିଲ୍ଡ ଏନକ୍ୱାରି କରିବୁ। ଆପଣ ଯେଉଁଟା ବ୍ରିଜ୍ ବିଷୟରେ କହିଲେ, ବ୍ରିଜ୍ କନଷ୍ଟ୍ରକ୍ସନ୍ ବି ଅବଷ୍ଟ୍ରକ୍ସନ୍ ହେଉଛି, ସେଇଟା ବି ଆମେ ସ୍ପିଡ୍ ଅପ୍ କରିବୁ। ସେ ଫିଲ୍ଡ ଏନକ୍ୱାରି କରିକି ଆମେ ଜଣାଇଦେବୁ।
ଓଡ଼ିଶା ଜମିରେ ପଡ଼ିଶା ରାଜ। ହାଇଡ୍ରୋ ପ୍ରୋଜେକ୍ଟ ନାଁରେ ଛଡ଼ାଇ ନେଲେ ଲୋକଙ୍କ ଜୀବିକା। କ୍ଷତିଗ୍ରସ୍ତ ହେଲେ ମାଳମାଳ ଗାଁ, ଆଉ ନଷ୍ଟ ହେଲା ଏକର ଏକର ସଂରକ୍ଷିତ ଜଙ୍ଗଲ। ତେବେ ସବୁଠାରୁ ବଡ଼ ପ୍ରଶ୍ନ କି ଆଗାମୀ ଦିନରେ ଇଏ ଗ୍ରାମବାସୀଙ୍କ ସମସ୍ୟାକୁ ସମାଧାନ କରିବେ କି ରାଜ୍ୟ ସରକାର? ଜୟପୁର କ୍ୟାମେରା ପର୍ସନ ରବୀନ୍ଦ୍ର ଦାସଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।